ମଣିଷ କେବେ ବି ଭୁଲି ପାରିବ ନାହିଁ ତା ଗାଁକୁ। ଗାଁର ଚାଳଛପର ଘର, ଗାଁର ବରଗଛ ଚାନ୍ଦିନୀ, ପୁଣି ଗାଁ ପୋଖରୀ ଆଉ ଗାଁର ସେହି ଆମ୍ବତୋଟା ନିଶ୍ଚିତ ଭାବେ ଅବିସ୍ମରଣୀୟ। ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୀତାମ୍ବରପୁର ପଞ୍ଚାୟତର ପୀତାମ୍ବରପୁର ଗାଁକୁ। ଜାଣିବା ଗାଁ ବିଷୟରେ କିଛି କଥା, କିଛି ବ୍ୟଥା।
ଗାଁର ନାମକରଣ ପଛରେ କ'ଣ ରହିଛି ଇତିହାସ, ଗାଁରେ କ'ଣ ରହିଛି ଐତିହ୍ୟ, ସଂସ୍କୃତି, ପରମ୍ପରା, ଗାଁରେ କ'ଣ ରହିଛି ଅଭାବ ଅସୁବିଧା ଆଉ କ'ଣ ହେଇଛି ସୁବିଧା, ସେ ସମ୍ପର୍କରେ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥାରେ ଦେଖିବା। ଏଥର ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର ପୀତାମ୍ବରପୁର ଗ୍ରାମ ପଞ୍ଚାୟତ ଅଧୀନସ୍ଥ ପୀତାମ୍ବରପୁର ଗ୍ରାମରୁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୀତାମ୍ବରପୁର ପଞ୍ଚାୟତର ପୀତାମ୍ବରପୁର ଗାଁ। ରାଜରାଜୁଡ଼ା ଶାସନ ସମୟରୁ ଏହି ଗାଁ ଗଢ଼ି ଉଠିଛି। ତତ୍କାଳୀନ ବୌଦ୍ଧ ରାଜା ପୀତାମ୍ବର ଦେବଙ୍କ ଶାସନ ସମୟରେ ଗାଁଟି ସ୍ଥାପନ ହୋଇଥିବାରୁ ରାଜାଙ୍କ ନାମାନୁସାରେ ଗାଁର ନାମ ପୀତାମ୍ବରପୁର ହୋଇଥିବା ଅନୁମାନ କରାଯାଏ। ଦୁଇଟି ୱାର୍ଡ ବିଶିଷ୍ଟ ଗାଁର ଜନସଂଖ୍ୟା ପ୍ରାୟ 1000। ବିଭିନ୍ନ ସମ୍ପ୍ରଦାୟର ଲୋକମାନେ ଏହି ଗାଁର ବାସିନ୍ଦା। ଗାଁର ପ୍ରତିଟି ଲୋକ ଜଣେ ଜଣେ କଳାକାର। 68 ବର୍ଷ ଧରି ଗାଁରେ ରାମନବମୀ ଯାତ୍ରା ପାଳିତ ହୋଇଆସୁଛି। 9 ଦିନ ଧରି ରାମାୟଣ କଥାବସ୍ତୁ ଉପରେ ଆଧାରିତ ନାଟକ ଏଠି ପରିବେଷଣ ହୋଇଥାଏ। ଏଥିରେ ଗାଁର ଲୋକମାନେ ବିଭିନ୍ନ ଭୂମିକାରେ ଅଭିନୟ କରିଥାନ୍ତି। ପ୍ରତିବର୍ଷ ଗ୍ରାମ ଦେବତୀଙ୍କ ନିକଟରେ ନବାନ୍ନ ଲଗାଇବା ପରେ ଗାଁ ଲୋକେ ମିଳିମିଶି ନୂଆ ଖାଇଥାନ୍ତି। ଲୋକଙ୍କ ଆରାଧ୍ୟ ହେଉଛନ୍ତି ପ୍ରଭୁ ଶ୍ରୀରାମଚନ୍ଦ୍ର। ପ୍ରତିଦିନ ଏଠି ଚାଲିଥାଏ ଭାଗବତ ଚର୍ଚ୍ଚା। ଗାଁ ଲୋକଙ୍କ ମୁଖ୍ୟ ବ୍ୟବସାୟ ଏଠି ଚାଷ। ଚାଷ ପାଇଁ କେନାଲ ଏବଂ 3ଟି ଲିଫ୍ଟ ପଏଣ୍ଟ ରହିଛି। ସେହିପରି ଗାଁରେ ରହିଛି ନାଟମଣ୍ଡପ, ଖେଳ ପଡ଼ିଆ, କୋଛ ଘର, ଅଙ୍ଗନବାଡ଼ି କେନ୍ଦ୍ର, ପ୍ରାଇମେରୀ ସ୍କୁଲ, ଗୋଟିଏ ପୋଖରୀ। ଗାଁରେ 10ଟି ନଳକୂଅ ଥିଲେ ମଧ୍ୟ ବସୁଧା ଯୋଜନାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇଛି।
ରାଜ୍ୟ ସରକାର ଗ୍ରାମକୁ ଗୋଟିଏ ପଞ୍ଚାୟତର ମାନ୍ୟତା ମଧ୍ୟ ଦେଇଛନ୍ତି। ସେ ପଞ୍ଚାୟତଟା ମଧ୍ୟ ଠିକ୍ ଚାଲୁଛି। 7 ବର୍ଷ ଆଗରେ ପଞ୍ଚାୟତ ମାନ୍ୟତା ଦେଇଛନ୍ତି ଏବଂ ଗାଁରେ ଅନେକ ଯାନିଯାତ୍ରା ପର୍ବପର୍ବାଣି ଭିତରେ ସମସ୍ତେ ଆମେ ଗାଁର ପ୍ରାୟ ଭାଇଚାରା ନେଇକି ମିଳିମିଶି ସବୁ କାର୍ଯ୍ୟ ଆମେ କରୁଛୁ।
ଆମର ଏখানে ଆମେ ଏକତା ଅଛୁ। ସବୁ ଯାନିଯାତ୍ରା, ରାମନବମୀ ଆମର ହେଲା ମୁଖ୍ୟ। ପୁରୁଣା ପୂଜା, ନୂଆଦିଆ, ଭଗବତ ଟଙ୍ଗି ଆଉ କୃଷ୍ଣଙ୍କର ନାମ ମେଳାଟେ ଅଛନ୍, ସମସ୍ତେ ମିଳିମିଶିକି କରୁଛନ୍ତି।
ପୂର୍ବପୁରୁଷ ଅନୁସାରେ ସମସ୍ତେ ବାପ ଅଜା 53 ପୁରୁଷରୁ ସମସ୍ତେ ଏଇ କଳାକାର ହିସାବରେ ନାଟ୍ୟ ପରିବେଷଣ କରୁଛନ୍ତି। ରାମାୟଣ କଥାବସ୍ତୁ ଏବଂ ପାରାୟଣ ଏବଂ ରାମାୟଣ ପଠନ ସମସ୍ତ କାର୍ଯ୍ୟକ୍ରମ ଏଠାରେ 9 ଦିନ ବ୍ୟାପୀ ଚାଲେ।
ଗାଁର ବିକାଶ ହୋଇଥିଲେ ମଧ୍ୟ କିଛି ସମସ୍ୟାର ସମାଧାନ ହୋଇପାରିନି। ସବୁଠାରୁ ବଡ଼ ସମସ୍ୟା ପାନୀୟ ଜଳ ବ୍ୟବସ୍ଥା। ଦୁଇଟି ନଳକୂପରୁ ପାଣି ବାହାରୁଥିବା ବେଳେ 8ଟି ଅଚଳ ହୋଇପଡ଼ିଛି। ଗାଁ ଦାଣ୍ଡର ଦୁଇଟି ପାର୍ଶ୍ୱରେ ପାଇପ୍ ପଡ଼ିଛି, ଷ୍ଟାଣ୍ଡ ପୋଷ୍ଟ ମଧ୍ୟ ନିର୍ମାଣ ହୋଇଛି, ହେଲେ ପାଣି ମିଳୁନି। ବହୁ ହିତାଧିକାରୀଙ୍କୁ ଆବାସ ଯୋଜନାରେ ଘର, ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ ଅନେକ ହିତାଧିକାରୀ ମଧ୍ୟ ଏସବୁ ଯୋଜନାରୁ ବଞ୍ଚିତ। ଚାଷ ଜମିକୁ ଜଳ, ବିଦ୍ୟାଳୟରେ ଅଷ୍ଟମ ନବମ ଶ୍ରେଣୀ ଖୋଲିବା, ଏଏନ୍ଏମ୍ ସେଣ୍ଟର ଖୋଲିବା ଏବଂ ପ୍ରାଣୀ ଚିକିତ୍ସା କେନ୍ଦ୍ର ଖୋଲିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗାଁରେ ଧାନ ମଣ୍ଡି ଓ କୃଷକ ପରାମର୍ଶ କେନ୍ଦ୍ର ଖୋଲିବା ପାଇଁ ମଧ୍ୟ ଦାବି ହେଉଛି। ଗାଁରେ ରହିଥିବା ସମସ୍ୟା ବାବଦରେ ଜାଣିଥିବା ପୀତାମ୍ବରପୁର ସରପଞ୍ଚ କହିଛନ୍ତି। ତେବେ ଏନେଇ ଜିଲ୍ଲା ପ୍ରଶାସନ ଓ ସ୍ଥାନୀୟ ବିଧାୟକଙ୍କ ସହିତ ଆଲୋଚନା କରିଥିବା ସେ କହିଛନ୍ତି।
ପାଣି ପାଇଁ ବହୁତ ଅସୁବିଧା ହେଉଛି ଆମର ଗାଁରେ। ଆଉ ପିଇବା ପାଣି ସହିତ ଇନୁ ସପ୍ଲାଏ ପାଣି ବି ସରକାର ଦେଇଛନ୍ତି, କିନ୍ତୁ ପାଣି ଆଉ ପିଇବା ପାଇଁ, ଗାଧୁଆ ପାଇଁ ବି ବହୁତ ଅସୁବିଧା ହେଉଛି। ଆଉ ବହୁତ ଖରାଦିନ ବେଶୀ ଅସୁବିଧା ହେଉଛି।
ପ୍ରଥମରୁ ଅଷ୍ଟମ କ୍ଲାସ୍ ଯାକେ ଅଛି, ଆଉ ନବମ ଦଶମର ନାହିଁ। ଏଠୁ ଯିବା ପାଇଁ ପିଲାଙ୍କୁ 10 କିଲୋମିଟର ପଡ଼ୁଛି। ଆଉ ଗରିବ ଲୋକମାନେ କାହାର ସାଇକେଲ ନାହିଁ, ଯାଇପାରୁନାହିଁ, ଅଧାରେ ପିଲାମାନେ ରହିପଡ଼ୁଛନ୍ତି। ଯଦି ସରକାରଙ୍କ ସହାୟତା କରିବେ ଏଠି ଗୋଟେ ହାଇସ୍କୁଲ ହେଲେ ପିଲାମାନେ ପାଠ ପଢ଼ିପାରିବେ।
ପାଣି ସମସ୍ୟା ମୁଖ୍ୟତଃ ରହୁଛି। ଦୁଇଟା ଲିଫ୍ଟ ଇରିଗେସନ୍ ମଧ୍ୟରୁ ତିନିଟାରୁ ଦୁଇଟା ଖରାପ ଅଛି, ଗୋଟେ ଚାଲୁଛି। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ସରକାର ଆମର ଦାବି ପୂରଣ କରିବେ। ଏବଂ ଶିକ୍ଷା କ୍ଷେତ୍ରରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଅଛି, କିନ୍ତୁ ଲୋକଙ୍କର ଦାବି ହେଉଛି ସେଠି ନବମ ଦଶମ ମଧ୍ୟ କରାଗଲେ ପଞ୍ଚାୟତବାସୀ ଉପକୃତ ହେବେ।
ନବମ ଦଶମ ପାଠ ପଢ଼ିବା ପାଇଁ ଶିକ୍ଷାଦାନର କୌଣସି ବ୍ୟବସ୍ଥା ନାହିଁ। ସେହିପରି ଗ୍ରାମରେ କୌଣସି ସ୍ୱାସ୍ଥ୍ୟ ସେବା ପାଇଁ ଏଏନ୍ଏମ୍ ସେଣ୍ଟରଟିଏ ମଧ୍ୟ ନାହିଁ, ଯାହାଫଳରେ ଏସବୁ ସମସ୍ୟାର ସମାଧାନ ପାଇଁ ଗ୍ରାମବାସୀ ସରକାରଙ୍କ ନିକଟରେ ଦାବି କରିଛନ୍ତି। ତେବେ ଦେଖିବାର କଥା, ସରକାର ପୀତାମ୍ବରପୁର ଗ୍ରାମରେ ରହିଥିବା ସମସ୍ୟାର ସମାଧାନ କେବେ କରୁଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ପୀତାମ୍ବରପୁର ଗ୍ରାମରୁ ହିମାଂଶୁ ଶେଖର ସାହୁ, କଳିଙ୍ଗ ଟିଭି।